ରେଡ଼ି। ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି, ଖାଇବାକୁ ପୁରା ମସ୍ତ ଲାଗିବ।
ତରକାରୀ ଭଲ।
ମତେ ତ ଆଉ ଟିକେ ଭଲ ଲାଗିଲାନି, ଆଉ ଟିକେ ଲାଗିଲା।
ଭଲ ହେଲା। ଯେତିକି ତ ଟେଷ୍ଟ ଲାଗିବ, ବହୁତ ବଢ଼ିଆ ଟେଷ୍ଟ ଲାଗୁଥିଲା।
ହଁ, ମତେ ବି ଟେଷ୍ଟ ଲାଗିଲା।
ତୋତେ ଟେଷ୍ଟ ଲାଗିଲା?
ମତେ ତ ଆଉ ଟିକେ ଲାଗିଲା।
ୱାଓ।
ଏଇଟା ଛୋଟ।
ବାବା। ହାଇ, ହ୍ୟାଲୋ, ନମସ୍କାର, welcome back to my channel. ମୁଁ ଶ୍ରୀ ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀ ଆଣ୍ଡ ଶ୍ରେୟାକୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ଆମେମାନେ ବି ବହୁତ ଭଲରେ ଅଛୁ। ତ ଆଜି ସୋମବାର, ଯେହେତୁ ମୋର ଉପାସ, ଉପାସ ମାନେ ମୁଁ ବିନା ପିଆଜ ରସୁଣ ଖାଏ। ସୋ ମୁଁ ଆଜି ଗୋଟେ ବହୁତ ସୁନ୍ଦର ଡିଶ୍ଟା ବନେଇବା ପାଇଁ ଯାଉଛି, ଯେଉଁଟାକି ମୁଁ ଛାଡ଼ିନି, ଟୋଟାଲ୍ ବି ଛାଡ଼ିନି, ଆଉ ହୋପ୍ ଓଡ଼ିଆରେ ବି କେହି ଛାଡ଼ି ନାହାନ୍ତି। ସୋ ସେମିତି କିଛି ରେସିପି ମୁଁ ଆଜି ବନେଇବା ପାଇଁ ଯାଉଛି, ଯେଉଁଟାକି ହେଲା ପନିର୍ ପସନ୍ଦିଦା। ତ ଏଇଟା ବହୁତ ଟେଷ୍ଟି ଡିଶ୍ଟା। ଆକ୍ଚୁଆଲି ମୋତେ ଥରେ ଗୋଟେ ଜାଗାରେ ମୁଁ ଖାଇଥିଲି, ବହୁତ ପସନ୍ଦ ଲାଗିଲା। ତ ମୁଁ ସେବେଠୁ ଭାବିଥିଲି ବନେଇବି ବନେଇବି, ବଟ୍ ସେଇଟା ଟିକେ ଅଲଗା ଟାଇପ୍ର ଥିଲା। ଏଇଟା ମୁଁ ଟିକେ ଅଲଗା କରିବି, କାହିଁକିନା ସେଇଟା ପୁଦିନା, ଧନିଆ ଏସବୁ ପଡ଼ିଥିଲା। ବଟ୍ ଆମେ ପୁଦିନା ଧନିଆ ଆଜି ପକାଇବାନି, କାହିଁକିନା ଆମ ଘରେ ଗ୍ରୀନ୍ ଟାଇପ୍ର ସବଜି ପସନ୍ଦ ନାହିଁ। ସୋ ମୁଁ ଆଜି ଗ୍ରେଭି ବନେଇବି, ବଟ୍ ଦେଖନ୍ତୁ, ଆପଣମାନେ ଜାଣିବେ। ସୋ ଚାଲନ୍ତୁ ଯିବା ଆଉ ବନେଇବା। ହଁ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରନ୍ତୁ, ଯାହାଫଳରେ ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ ବି ଯିବା, ଡେରି ନ କରିକି ଜଲ୍ଦି ଜଲ୍ଦି ରେସିପି ବନେଇଦେବା। ତ ମୁଁ ଏଇଠି କିଛିଟା ପନିର ନେଇଛି, ସେଟାକୁ ଏମିତି ମଝିରୁ ଦେଖିପାରୁଥିବେ, ଏମିତି କଟିଂ କରିଦେବେ, ଯେଉଁଟାକି ଆମର ଷ୍ଟଫିଂଟା ୟା ଭିତରେ ରହିବ। ତ ଏଠି ମୁଁ 500 ଗ୍ରାମର ପନିର ନେଇଛି, ସବୁଗୁଡ଼ାକ ଏମିତି ମଝିରୁ କାଟି ଦେଇଛି, ଯେଉଁଟାକି ଷ୍ଟଫିଂ ରହିବ। ଆପଣମାନେ ସେପ୍ ଦେଇପାରିବେ, ବଟ୍ ଟ୍ରାଙ୍ଗେଲ୍ ସେପ୍ ଦେଲେ ବହୁତ ଭଲ ଲାଗେ। ସୋ ସବୁଗୁଡ଼ାକ ମୋ ଟ୍ରାଙ୍ଗେଲ୍ ସେପ୍ ବାହାରିଲାଣି, ଯେତିକିଟା ବାହାରିଲା ମୁଁ ସେତିକିଟା କରିଦେଇଛି। ଆଉ ଏଇଠି ଆଉ ଟିକେ ଏକ୍ସଟ୍ରା ବନେଇ ନେଇଛି, ୟାକୁ ଭଲସେ ଗ୍ରେଟ୍ କରିଦେବା। ତାପରେ ଦେଖନ୍ତୁ ଆଗକୁ ମୁଁ କ'ଣ କରୁଛି। ଏଠି ମୁଁ ଧନିଆ ପତ୍ର ଚପ୍ କରିକି ନେଇଛି। ତାପରେ ଏଇଠି ଅମୁଲ ଦେଲି ଆଉ ଟିକେ ଲଙ୍କା ଗୁଣ୍ଡ, ଏଠି ମୁଁ ଗୋଲମରିଚ ଗୁଣ୍ଡ ଟିକେ ନେଉଛି ଆଉ ପନିର ମସଲା। ବାସ୍, ୟାକୁ ବି ଭଲସେ ମିକ୍ସ କରିଦେବା। ଏଠି ଦେଖିପାରୁଥିବେ, ମୋର ମିକ୍ସ କରିଦେଇଛି ମୁଁ ଭଲସେ। ତାପରେ ଏଇଠି ରଖିଥିବା ପନିର ଭିତରେ ଆମେ ଷ୍ଟଫିଂ ଗୁଡ଼ାକ ସବୁ ଭର୍ତ୍ତି କରିବା। ଲାଇକ୍ this, ଏମିତି କିଛି ଭର୍ତ୍ତି କରିଦେବା।
ବହୁତ ବାସ୍ନା।
200 ଟଙ୍କା କେଜି।
ବାବାଙ୍କର।
ମୋଟା କେବେ ଦବାର ନାହିଁ।
ତାପରେ ଏଇଠି ମୁଁ ବଟର୍ ପକାଇଥିଲି। ବଟର୍ ଟିକେ ଗୋଟେ ପୁରା ଯେଉଁ ଛୋଟ ପ୍ୟାକେଟ୍ ଆସେ, ଗୋଟେ ପ୍ୟାକେଟ୍ ପକାଇଲି। ତାପରେ ଟିକେ କିଛି ଗୋଟା ମସଲା, ତାପରେ ସରି, ଲଙ୍କା ଗୁଣ୍ଡ ଟିକେ, କଲର୍ ଲଙ୍କା ଦେଲି। ତାପରେ ରଖିଥିବା ପେଷ୍ଟକୁ ଆମେ ପକାଇଦେବା। ତାକୁ ଆମେ ତା'ର ତେଲ ଛାଡ଼ିବା ପର୍ଯ୍ୟନ୍ତ ପୁରା ଭାଜିବା। ତାପରେ ଯାଇକି ଆମର ନେକ୍ସଟ ଷ୍ଟେପ୍କୁ ଯିବା। ତ ପୁରା ଯେମିତି ତେଲ ଛାଡ଼ିଯିବ, ତାପରେ ଏଠୁ ଆମେ ହଳଦୀ, ଲଙ୍କାଗୁଣ୍ଡ ଆଉ ଟିକେ ପନିର୍ ମସଲା ପକାଇବା। ବାସ୍, ସେତିକିରେ ହିଁ, ଆଉ କିଛି ଦରକାର ନାହିଁ, କାହିଁକିନା ଅଲରେଡ଼ି ମୁଁ ସବୁ ଗୋଟା ମସଲା ମାନେ ଧନିଆ, ଜିରା ପକାଇଥିଲି। ସୋ ସେତିକିରେ ହିଁ ଆମର ରେସିପି ରେଡ଼ି ହେଇଯିବ। ଆଉ ଥରେ ଟ୍ରାଏ ନିହାତି ଭାବରେ କରିବେ, ବହୁତ ଟେଷ୍ଟି ଲାଗିବ। ଆଉ ଟ୍ରାଏ କରିକି କହିବେ। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ, ଯାହାଫଳରେ କି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିଯିବ। ତାପରେ ଏଇଠି ମୁଁ ଟିକେ ଚିନି ପକାଇଲି ଆଉ ସ୍ୱାଦ ଅନୁସାରେ ଲୁଣ। ତାପରେ ଏଇଠି ଆମର ଯେଉଁ ପନିର୍ ଷ୍ଟଫିଂ ରଖିଥିଲି, ତା ସେଇଥିରୁ କିଛି ବଳି ଯାଇଥିଲା, ସେଇଟାରେ ପାଣି ମିଶାଇକି ପକାଇଥିଲି। ବାସ୍, ଆମର ଗ୍ରେଭି ରେଡ଼ି ହେଇଯାଇଛି। ତାପରେ ଆମେ ସ୍ୱାଦ ମାନେ ଦେଖିକି ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ପାଣି ଦେବେ। ତାପରେ ରଖିଥିବା ପନିର୍ ଗୁଡ଼ାକୁ, ଯେଉଁଟା ଷ୍ଟଫିଂ କରିକି ଯେଉଁଟା ଭାଜିଥିବେ, ପୁରା ଡିପ୍ ଫ୍ରାଏ ଭାଜିବେ, ପୁରା ଭାଜିଥିବେ, ସେଇଗୁଡ଼ାକୁ ତାପରେ ଦେଇଦେବା। ବାସ୍, ଟିକେ ଫୁଟିଗଲା ପରେ ଆମର ରେଡ଼ି ହେଇଗଲା ପନିର୍ ପସନ୍ଦିଦା, ଯେଉଁଟାକି ଖାଇବାରେ ବହୁତ ଟେଷ୍ଟି, ଦେଖିବାରେ ବି ବହୁତ ବହୁତ ସୁନ୍ଦର ଆଉ ପାଟିକୁ ବି ବହୁତ ଟେଷ୍ଟ। ସୋ ହୋପ୍ ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିଥିବ, ନିହାତି ଭାବରେ ଭଲ ଲାଗିବ। ରେଡ଼ି। ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି, ଖାଇବା ପାଇଁ ପୁରା ମସ୍ତ ଲାଗିବ। ଏଠି ଦେଖନ୍ତୁ, ଚଣା, ସିଝା ଚଣା, ଆଳୁ ଆଉ କଞ୍ଚା ଲଙ୍କା, ସୋରିଷ ତେଲ, ପିଆଜ, ଟମାଟୋ ଆଉ ଗୋଟେ କ୍ୟାପ୍ସିକମ୍ ଏସବୁ ଦେଇକି ଟିକେ ଅଦା ରସୁଣର ପେଷ୍ଟ ଆଉ ସ୍ୱାଦ ଅନୁସାରେ ଲୁଣ, ଲଙ୍କା, ହଳଦୀ ଦେଇକି ଆପଣ ବସେଇଛି। ବାସ୍, ବସା ହେଇଛି ତାକୁ ଇଣ୍ଡକ୍ସନରେ। ଦେଖନ୍ତୁ, ବସେଇଛି, ଏମିତି ତାକୁ ପୋଡ଼ା ହେବ। ଏଇଟା ବି ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ। ତ ଏଇଟା ବି ଗୋଟେ ୟୁନିକ୍ ଡିସ୍ ଅଛି। ସବୁ ଆଜି ୟୁନିକ୍ ଡିସ୍। ଆଉ ଗୋଟେ ଶାଗ ବି ବନେଇବି, ସେଇଟା ବି ୟୁନିକ୍ ରହିବ। ଏଠି ଆମର ପନିର୍ ପସନ୍ଦିଦା ରେଡ଼ି। ମୁଁ ଟିକେ ଖାଲି କସ୍ତୁରୀ ମେଥି ପକାଇ ଦେଇଛି। ଆଉ ଏବେ ମୁଁ ଟିକେ ଧନିଆ ପତ୍ର ପକାଇ ଦେଉଛି। ବାସ୍, ରେଡ଼ି ହେଇଗଲା ଆମର ପନିର୍ ପସନ୍ଦିଦା। ସୋରିଷ ତେଲ ନେଇଥିଲି ଆଉ ଜିରା, ସରି, ସୋରିଷ ଆଉ ଲଙ୍କା, ଶୁଖିଲା ଲଙ୍କା ରଖିଛି ମୁଁ କାଟିକି ଆଳୁ। ତାପରେ ଆମେ ଶାଗ ନେଇଛି, ଶାଗ ପକାଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ବାସ୍, ରେଡ଼ି ହେଇଗଲା ଆମର ଗୋଟେ ୟୁନିକ୍ ଟାଇପ୍ର ଶାଗ। କୁହ।
ଗେଲ କରିବି, ଗୁଡ଼ ଦେଖ।
କୁହ, କେମିତିଆ ହେଇଥିଲା ପନିର?
ଆରେ, ଗୁଡ଼ ଦେଖ।
ପନିରଟା କୁହ, କେମିତିଆ ହେଇଥିଲା?
ମସଲାଟା ଭାଜିଲେ ଯେ ଏଇଟା ଭଲ ଭଲ ତ ଲାଗୁଥିଲା, କିଏ ମନା କରୁଛି?
କହୁନା, କେମିତିଆ ହେଇଥିଲା କୁହ।
କେମିତି ପାଟି ସ୍ୱାଦ ହେଇଥିଲା କହିଛି, ବହୁତ ସ୍ୱାଦ ହେଇଥିଲା।
ଟେଷ୍ଟି। ମାମା, ତୁ କହ, କେମିତିଆ ହେଇଥିଲା?
ବହୁତ ବଢ଼ିଆ ହେଇଥିଲା, କହ।
ବହୁତ ଆଉ ଟିକେ ବଢିଆ ହେଇଥିଲା।
ବହୁତ ବଢିଆ ହେଇଥିଲା।
ତମର ଲେଗ ପିସ୍ ଆଉ ଟିକେ ବଢିଆ ଅଛି, ଏତିକି।
ହୁଁ, ସତରେ ଭଲ ହଉଛି? ହେଇନଥିଲା ଭଲ? ଭଲ ସେ କୁହ।
ତରକାରୀ ଭଲ।
ମତେ ତ ଆଉ ଟିକେ ଭଲ ଲାଗିଲାନି, ଆଉ ଟିକେ ଭଲ ଲାଗିଲା ମତେ।
କୁହ, ଆଉ ଟିକେ ହେଲା। ଯେତିକି ତ ଟେଷ୍ଟ ଲାଗିବ, ବହୁତ ବଢ଼ିଆ ଟେଷ୍ଟ ଲାଗୁଥିଲା।
ହଁ, ମତେ ବି ଟେଷ୍ଟ ଲାଗିଲା।
ତୋତେ ବି ଟେଷ୍ଟ ଲାଗିଲା?
ଲାଗିଲା।
ୱାଓ।
ଏଇନା ଛୁଟି ତମର।
ବାବା ଲେଖୁଛନ୍ତି ଏଇଠି ଲିଖିତ ଜପ। ଏଠି ଶ୍ରେୟା ଆଉ ମୁଁ ବସିଛୁ, ମାମା ବାହାରେ ଅଛନ୍ତି। ମୁଁ ଭାବୁଛି ଗୋଟେ ଦିନ ପୁରା ମର୍ଣ୍ଣିଂ ଟୁ ନାଇଟ୍ ପର୍ଯ୍ୟନ୍ତ ପୁରା ବ୍ଲଗ୍ ବନେଇବି। ସେମିତି ବ୍ଲଗ୍ ମୁଁ ଟୋଟାଲ୍ ଦେଇନି। ଏଇଠି ମୋର ଗୋଟେ ପିମ୍ପଲ୍ସ ହେଇଛି, ବହୁତ ପେନ୍ ହେଉଛି। ଗୋଟେ ୟୁନିକ୍ ନେଲ୍ ପଲିସଟା ଲଗେଇଛି। ଭଲ ଲାଗୁଛି ମାମା ନେଲ୍ ପଲିସଟା?
ହଁ, ଏଇଟା ବହୁତ ୱାଓ। ଆଉ ଗୋଟେ ସେ ଯୋଉ ଟକ୍ ଟକିଆ ନେଲ୍ ପଲିସଟା।
ହୁଁ, ସେଇଟା ବି ଭଲ ଲାଗୁଛି ନା?
ହଁ।
ଏଦିକେ ହାତ କ'ଣ କରିଛ ତମେ? ଦେଖିଆ, ଦେଖେଇଲ ହାତ। ଏସବୁ କ'ଣ?
ଏଇଟା ମୁଁ ବନେଇଛି କିଛି ଗୋଟେ।
କ'ଣ ବନେଇଛ? ୱାଓ, ଆମର ଘର ପାଖରେ ଦେଇଛନ୍ତି। କିଏ ଦେଇଛନ୍ତି?
କଣ?
ସେ ଲେମ୍ବୁ। ନାନୀ ଜଣେ ଦେଇଛନ୍ତି।
ପାପୁ।
ବହୁତ ସାରା। ସେ ମୋ ବ୍ଲଗ୍ ଦେଖୁଛନ୍ତି ନା ନାହିଁ ମୁଁ ଜାଣିନି। ତାଙ୍କୁ କହିବି କାଲି ମୋ ବ୍ଲଗ୍ ଦେଖିବେ। ମୋତେ ତ ଲାଗୁଛି ଦେଖୁଛନ୍ତି ବୋଲି। ଯଦି ନ ଦେଖୁଥିବେ, ମୁଁ କାଲି କହିବି ଦେଖିବେ। ଉଠ ମାମା। ଆଜି ସେ ଖରାବେଳ ସାରା ଶୋଇନି, ବହୁତ ସାରା ଜିନିଷପତ୍ର ବେଡ଼୍ରେ ପକେଇଛି। ଏବେ ମୁଁ ଯିବି ତାକୁ ରଖିବି, କାହିଁକିନା ଏତିକି ଜିନିଷ ପକେଇଛି କୁହନ୍ତୁନି। ପକେଇଛୁ ନା ନାଇଁ? ଖରାବେଳ ସାରା ଟିକେ ବି ଶୋଇନି। ଏତେ ବଡ଼ ଦିନ ସେ ସବୁ ମାନେ ଦିନ ସାରା ହିଁ ପୁରା ଖେଳୁଛି, ଟିକେ ବି ଶୋଇନି। ଟିଭି ଏ ହଁ, ଉଠିକି ଟିଭି ଦେଖିଲା। ଏବେ ଟିକେ ବାହାରକୁ ତାକୁ ପଠେଇଦେଲି, ତାପରେ ଏଠୁ ଟିକେ ବୁଲିକି ପଳେଇ ଆସିଲା ସାଙ୍ଗେ ସାଙ୍ଗେ। ବାହାରେ ବି କାହା ସହିତ ଯାଇକି ଖେଳୁନି, କିଛି ନାହିଁ, ଖାଲି ଘରେ ବସିଛି। ମୋ ପାଟିରେ ଗୋଟେ ଘା ବି ହେଇଯାଇଛି ଏଠି।
ଦେଖ ତ।
ଭିତରେ ହେଇଛି, ବହୁତ ପେନ୍ ହେଉଛି।
ହଁ, ଆମର ବି।
ଆଉ ତାର ବି।
ପୁରା ଖାଇଲେ ଏଇଠି।
ଏଇଠି ବି ହେଇଛି। ଆଉ କ'ଣ କହ ମାମା, ତୁ ଟିକେ କହ, ତୁ ଟିକେ କଥା କହ।
କଣ କହିବି?
ତୁ ତମର ଡ୍ୟାନ୍ସ ଶିଖଉଛନ୍ତି, କୋଉ ଗୀତରେ କହ?
ବମ୍ ବମ୍ ଗୀତରେ।
କି କହ, କହ ଟିକେ ଗୀତଟା ଟିକେ କହ, ଟିକେ ନାଚି, ଟିକେ ନାଚିଦେ। ଚାଲ ଚାଲ, ତଳକୁ ଚାଲ।
କେମିତି ନାଚିବି?
ଯୋଉ ଗୀତ ଯୋଉଟା ସେଇଟା ନାଚେ।
ହଉ, କଣ ନାଚିବି କୁହ ତ ଆଗ।
ତମେ ତଳକୁ ଚାଲ, ତଳକୁ ଚାଲ, ଟିକେ ଡ୍ୟାନ୍ସ ଦେଖେଇବା କେମିତିଆ ନାଚ କରୁଛ। ନିକଲୋ ଜଲ୍ଦି ସେ, ଜଲ୍ଦି ଚାଲ। ଯାଉଛି ଆର ପଟ ରୁମ୍କୁ ଯିବି, କାହିଁକିନା ଆର ଫୋନ୍ରେ ଗୀତଟା ବଜେଇଲେ ଯାଇକି ସେ ନାଚିବ। ଏଇ ଫୋନ୍ରେ ତ ବ୍ଲଗ୍ ବନଉଛି। ସେ ଆଉ ଗୋଟେ ଫୋନ୍ ମୋର ଅଛି, ସେଥିରେ ଗୀତଟା ଲଗେଇବି, ସିଏ ଡ୍ୟାନ୍ସ କରିକି ଦେଖେଇବ।
ଗେମ୍ ଖେଳିବାର ଗୀତଟା।
ହଁ, ଗେମ୍ ଖେଳିବାର ଗୀତଟା।
ଗେମ୍।
ତ ଚାଲନ୍ତୁ ଯିବା, ଶ୍ରେୟାର ଡ୍ୟାନ୍ସ ଦେଖିବା। ଆଉ ଆଜିର ଡିସ୍ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିବେ। ପନିର ଡିସ୍ କେମିତି ଥିଲା କହ।
ବହୁତ ଭଲ ଥିଲା।
ମୁଁ ବହୁତ ଭଲ ରୋଷେଇ କରେ ନା ନାହିଁ?
ଆମର ଏଇ ପାଟି ଭିତରେ ହେଇଯାଇଛି ଏଇଠି ଖାଇଦେଲେ।
ହଁ ଯେ, ତୁ କହ, ମୁଁ କେମିତି ରୋଷେଇ କରେ କହ ଟିକେ।
ବହୁତ ୱାଓ।
ସତରେ?
ହୁଁ। ବାପା ପୁ।
ଆଚ୍ଛା, ଚାଲନ୍ତୁ ଯିବା ଆର ଘରକୁ। Let's go. ଠିକ ସେ କର।
मंजिल दूर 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 है, मुश्किल पास है, फिर भी ख्वाब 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 में ट्विंकल स्टार्स है। मंजिल दूर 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 है, मुश्किल पास है, फिर भी ख्वाब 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 में ट्विंकल स्टार्स है। चांद को करके रहेंगे आज ओवरटेक हम, पूरा चांस है, दिल में पास है, क्योंकि दिल में पास है, दिल में पास है, दिल की प्यास है, दिल में पास है।
ଇଏ କ'ଣ? କେମିତିଆ?